ରାମଦାସ ତାକୁ କ'ଣ କଲେ ନା, ଦେଖିଲେ ପ୍ରଭୁ ଯେତେବେଳେ ଏତେ ଦିନ ହେଲା ବସିଛନ୍ତି, ଉଠୁନାହାନ୍ତି, ତପସ୍ୟା ସେ ତାଙ୍କୁ ଟିକେ ଡାକିଦେଲେ। ଡାକିବାରୁ ସେ ଶୂନ୍ୟ ହେଇଗଲେ। ତେଣୁ ଏ ଜାଗାରେ ସେ ଶୂନ୍ୟ ସମାଧିସ୍ଥ ହେଲେ ଏଠି। ତେଣୁ ଏଇଠୁ
ଜନ୍ମଗ୍ରହଣ କରିଛନ୍ତି ବୋଲି କହିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଯେଉଁ ଗବେଷକମାନେ ମହାପୁରୁଷଙ୍କ ଉପରେ ଗବେଷଣା କରିଛନ୍ତି, ସେମାନେ ସଠିକ ସ୍ଥାନ ନିରୂପଣ କରିନାହାନ୍ତି।
ଜୟ ଜଗନ୍ନାଥ। ତ ମୁଁ ଆଜି ଆସି ପହଞ୍ଚିଛି କଟକ ଜିଲ୍ଲାର ନେମାଳ ପୀଠରେ, ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦି ନେମାଳ ପୀଠ ନାମରେ ପରିଚିତ। ଇଏ ହେଉଛି କଟକ ଜିଲ୍ଲାର ନେମାଳ ଗ୍ରାମ। ଏଠାରେ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ପୂଜା ପାଉଛନ୍ତି। ଚାଲନ୍ତୁ ସାଥିରେ ବୁଲିବା, ମନ୍ଦିର ଦେଖିବା। ତ ଦେଖିପାରୁଥିବେ, ନେମାଳ ପୀଠର ମୁଖ୍ୟ ଗେଟ୍ ପାଖରେ ମୁଁ ଅଛି। ତ ଏଇପଟେ ଭିତରକୁ ଗଲେ ମନ୍ଦିର ଦର୍ଶନ କରିହେବ। ତ ଭିତରକୁ ଯିବା, ଏପଟେ ମୁଖ୍ୟ ରାସ୍ତା ଏଇପଟେ। ତ ଭିତରକୁ ଯିବା, ଚାଲନ୍ତୁ ଦର୍ଶନ କରିବା। ନେମାଳ ଗାଦି ଏଭଳି ଏକ ଜାଗା, ଯାହାକି ଏଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଏଠାରେ ସିଦ୍ଧ ତାଙ୍କର ତପସ୍ୟା କରି ସେ ଆଗତ ଭବିଷ୍ୟତ ଜାଣିପାରୁଥିଲେ। ଆଗତକୁ ବା ଆଗକୁ କ'ଣ ସବୁ ଘଟିବ ମାଳିକା ବର୍ଣ୍ଣିତରେ ଲେଖା ଅଛି। ତ ଆଜି ସେଇ ଜାଗା ଆମେ ବୁଲିବା। ଚାଲନ୍ତୁ ଭିତରକୁ ଯିବା, ଆପଣଙ୍କୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଗାଦି ବୁଲେଇ ଦେଖାଇବି। ଚାଲନ୍ତୁ। ଦେଖିପାରୁଥିବେ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଗାଦି ତ ଉପରେ ପୂଜା ପାଉଛନ୍ତି। ବର୍ତ୍ତମାନ ମନ୍ଦିରର ଚାରିପାର୍ଶ୍ୱରେ ବୁଲିବା। ଚାଲନ୍ତୁ ବୁଲିକିନି ଦେଖିବା ଚାରିପାର୍ଶ୍ୱ।
ଦୋଳେଶ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ ରଥେ ତ୍ୱं ବାମनं ଦୃଷ୍ଟ୍ୱା ପୁନର୍ଜନ୍ମं ନ ବିଦ୍ୟତେ। ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ଭକତ ହୃଦये ବନ୍ଧା ତୋହରି ଜୀବନ, ଭକତ ହୃଦये ବନ୍ଧା ତୋହରି ଜୀବନ, ତୋହରି ଜୀବନ। ଚକାନୟନ ହେ ଚକାନୟନ।
ନୟନ ହେ ଚକାନୟନ, ତୁମର ନିଶ୍ୱାସ ଯାହା ନାମ ତପବନ, ତୁମର ନିଶ୍ୱାସ ଯାହା ନାମ ତପବନ, ତୁମର ମନ୍ଦିର ଦ୍ୱାରେ 14 ଭୁବନ, କୈବଲ୍ୟ ଅଭଡ଼ା ତୁଣ୍ଡେ ଅମୃତ ସମାନ, କୈବଲ୍ୟ ଅଭଡ଼ା ତୁଣ୍ଡେ ଅମୃତ ସମାନ, ଅମୃତ ସମାନ। ରାଧେ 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 ଗୋବିନ୍ଦ ହେ ରାଧେ ଗୋବିନ୍ଦ ରାଧେ।
ଅଚ୍ୟୁତାନନ୍ଦଙ୍କର ସାଧନାର ପୀଠ ନେମାଳ, ପଦ୍ମବନ ପୀଠ ନାଁରେ ଏକୁ ସମସ୍ତେ ଜାଣନ୍ତି। ଏଠାରେ ପ୍ରତିବର୍ଷ ବିଭିନ୍ନ ପର୍ବପର୍ବାଣି ପାଳିତ ହୁଏ। ବର୍ତ୍ତମାନ ସରକାରଙ୍କର କୋଭିଡ଼ କଟକଣା ଯୋଗୁଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଠାକୁରଙ୍କର ସେବାନୀତି କାର୍ଯ୍ୟ ସମ୍ପନ୍ନ ହେଉଛି। ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ମହାପୁରୁଷଙ୍କର ହେଉଛି ତିରୋଧାନ ଦିବସ। ସେଦିନ ବହୁ ଲକ୍ଷାଧିକ ଜନସମାଗମ ହୁଏ। କିନ୍ତୁ ବିଗତ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ଏଠାରେ ସେ ପର୍ବ ମଧ୍ୟ ଫିକା ପଡ଼ିଥିଲା। ମହାପୁରୁଷଙ୍କର ସ୍ୱନକ୍ଷତ୍ର ଦିବସ ମାଘ ଶୁକ୍ଳ ଏକାଦଶୀ, ଯେଉଁଦିନ ମହାପୁରୁଷ ଜନ୍ମ ହୋଇଥିଲେ, ସେଦିନ ମଧ୍ୟ ଏଠି ବହୁ ଆଡ଼ମ୍ବରରେ, ବହୁ ଜାକଜମକରେ ପାଳନ କରାଯାଏ। ଲକ୍ଷାଧିକ ଭକ୍ତଙ୍କର ସମାବେଶ ହୁଏ। ଆଗାମୀ 12 ତାରିଖରେ ସେ ପର୍ବଟି ପଡ଼ୁଥିଲେ ମଧ୍ୟ କୋଭିଡ଼ କଟକଣା ଯୋଗୁଁ ସେ ମଧ୍ୟ ନିଷ୍ପ୍ରଭ ଅବସ୍ଥାରେ ପାଳନ କରାଯିବାର ସମ୍ଭାବନା ରହିଛି। ଏଇ ଗତ ପୁଷ୍ୟାଭିଷେକ ସମୟରେ ମଧ୍ୟ ଏକ ପର୍ବ ଅନୁଷ୍ଠିତ ହୋଇଯାଇଥିଲା। ସେ ପୁଷ୍ୟାଭିଷେକ ପର୍ବରେ ମଧ୍ୟ କୋଭିଡ଼ କଟକଣା ଯୋଗୁଁ ଭକ୍ତଙ୍କର ସମାବେଶ ହୋଇପାରିନଥିଲା। କେବଳ ସ୍ୱଳ୍ପ ସଂଖ୍ୟକ ଭକ୍ତ ପ୍ରଭୁଙ୍କର ଦର୍ଶନ କରିପାରିଥିଲେ। ଏଇଭଳି ପ୍ରତିବର୍ଷ ପ୍ରତି ମାସରେ ଠାକୁରଙ୍କର ଯେଉଁ ନୀତିକାନ୍ତି ପର୍ବପର୍ବାଣୀ ଅଛି, ତାହା କୋଭିଡ଼ କଟକଣା ଭିତରେ ପାଳନ କରାଯାଉଛି। ଏହା ଏକ ପବିତ୍ର ପୀଠ। ଏଇଟା ହେଉଛି ପଞ୍ଚସଖାଙ୍କର ସାଧନାର ପୀଠ। ପଞ୍ଚସଖା ମାନେ ଏକତ୍ରିତ ଏଠାରେ ରହୁଥିଲେ। ଶ୍ରୀ ଚୈତନ୍ୟଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କର କରୁଣାରୁ ଏବଂ କୃଷ୍ଣଙ୍କର ନିର୍ଦ୍ଦେଶ ମତେ ସେ କ୍ଷେତ୍ରକୁ ସାଧନାର କ୍ଷେତ୍ର ରୂପେ ବାଛିଥିଲେ। ପାଇଁ କହୁଥିଲେ, ପ୍ରଭୁ ଜନମିଲେ ଆମ୍ଭେ ଜନମୁ, ନିତ୍ୟ ଲୀଳା ସାରି ଗୋଲକ ଜମୁ। ଯେତେବେଳେ ପ୍ରଭୁ ଧରାପୃଷ୍ଠରେ ଅବତରଣ କରନ୍ତି, ସେତେବେଳେ ପଞ୍ଚସଖା ମାନେ ତାଙ୍କ ସାଙ୍ଗରେ ଜନ୍ମଗ୍ରହଣ କରିଥାନ୍ତି ଏବଂ ସିଏ ଯେତେବେଳେ ବୈକୁଣ୍ଠକୁ ଗମନ କରିଥାନ୍ତି, ଏମାନେ ମଧ୍ୟ ଫେରି ଯାଇଥାନ୍ତି। ଏ ପୀଠକୁ ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ ଅନୁସାରେ ଅଚ୍ୟୁତାନନ୍ଦ ଆସିଥିଲେ। ପଞ୍ଚସଖା ମାନେ ଯେତେବେଳେ ଆସିଥିଲେ ଜାଗାକୁ, ଏ ଜାଗାକୁ, ଜାଗା ସମ୍ପର୍କରେ ସେମାନେ କିଛି ଜାଣିନଥିଲେ। ପଞ୍ଚସଖା ଯାକ ସାଙ୍ଗ ହେଇକି ଆସୁଥିଲେ ଏବଂ ଧ୍ୟାନ କୁଦରେ ବସି ଧ୍ୟାନ କରି ଏଇ ପଦ୍ମବନ କ୍ଷେତ୍ର କେଉଁଠାରେ ବୋଲି ସେ ଜାଣିଥିଲେ। ସେଠୁ ଆସି ପଦ୍ମବନ ପୀଠରେ ପହଞ୍ଚିଥିଲେ ଏବଂ ଏହାକୁ ତାଙ୍କର ଉତ୍ତମ କ୍ଷେତ୍ର ଭାବି ତାଙ୍କୁ ସାଧନାର କ୍ଷେତ୍ର ରୂପେ ଗ୍ରହଣ କରିନେଇଥିଲେ। ପଞ୍ଚସଖା ମାନେ ସାମ୍ନାରେ ଯେଉଁ ବଉଳ ଗଛ ଅଛି, ତାକୁ ଗରୁଡ଼ ବୋଲି ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି। ତାରି ମୂଳରେ ବସି ସେମାନେ ଯୋଗ କରୁଥିଲେ। କାହିଁ ସେ ଯୋଗରେ ସେ ରାମଦାସଙ୍କୁ କହିଛନ୍ତି, ଶୁଣ ବାବୁ ରାମଦାସରେ ବହୁ ଗୁପତ କଥା, ଗୁପତ ଗୁପତ ଅଠଇ ଏହି ସ୍ଥାନ ବ୍ୟବସ୍ଥା। ଏ ସ୍ଥାନର ବ୍ୟବସ୍ଥା ଅତି ଗୁପ୍ତ। ତେଣୁ ସେ ବଟମୂଳେ ବି ଯେ କରିଛି ପ୍ରଭୁ ଜଗତନାଥ, ମସ୍ତକ ଉତାରି ଅଛନ୍ତି ତଥି ପରେ ଅନନ୍ତ। ଯେଉଁ ବଟମୂଳରେ ଯିଏ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ତାଙ୍କୁ ମୁଁ ଆଶ୍ରୟ କରିଛି, ତୁ ସେଇ ବଟମୂଳକୁ ଆଶ୍ରୟ କରିଥା। ଯେଉଁ ଏଇଟା ହେଉଛି ପଞ୍ଚସଖାଙ୍କର ପୀଠ। ଅଗମ୍ୟ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଯଶୋବନ୍ତ ଦାସ, ସିଏ ହେଉଛନ୍ତି ଆମର ନାଇଲ ଅଢ଼ଙ୍ଗଗଡ଼ରେ ତାଙ୍କର ଆଶ୍ରମ ରହିଛି। ଶିଶୁ ଅନନ୍ତ ହେଉଛନ୍ତି ଆଉ ଜଣେ ସଖା, ସିଏ ହେଉଛନ୍ତି ବାଲିପାଟଣାରେ ତାଙ୍କର ଆଶ୍ରମ। ତୃତୀୟ ସଖା ହେଉଛନ୍ତି ବଳରାମ ଦାସ, ତାଙ୍କର ହେଉଛି ସମଙ୍ଗରା ପାଟ। ଚାରିରେ ହେଉଛନ୍ତି ଜଗନ୍ନାଥ ଦାସ, ସାତଲହଡ଼ି ମଠ। ଆଉ ଇଏ ପୀଠ ହେଉଛି ଅଚ୍ୟୁତାନନ୍ଦଙ୍କ ପୀଠ, ପଦ୍ମବନ ପୀଠ, ନେମାଳ ବଟ। ଶ୍ରୀକୃଷ୍ଣ ଆଜ୍ଞାଙ୍କୁ ପାଳିଣ ଲୀଳା ଚଳେ ଜନ୍ମିଲି, ମହୋଦଧି କୂଳ ଲାଗିଣ ଗ୍ରାମ ତ୍ରିପୁର ବୋଲି। ପୁରୀ ସନ୍ନିକଟ ସମୁଦ୍ର ତଟବର୍ତ୍ତୀ ଏକ ତ୍ରିପୁର ପାଟଣାରେ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ସେ କେତେକ ଜାଗାରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତା ଛଡ଼ା ସେ ତିଲକଣାରେ ଜନ୍ମଗ୍ରହଣ କରିଛନ୍ତି ବୋଲି ବି କହିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଯେଉଁ ଗବେଷକମାନେ ମହାପୁରୁଷଙ୍କ ଉପରେ ଗବେଷଣା କରିଛନ୍ତି, ସେମାନେ ସଠିକ ସ୍ଥାନ ନିରୂପଣ କରିନାହାନ୍ତି।
ଆନନ୍ଦମୟମ ହରି ସର୍ବଘଟେ ଯେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ମହାପୁରୁଷ ଆଜକୁ 600 ବର୍ଷ ତଳେ ଏଠି ଆସିକି ତପସ୍ୟା କରିଥିଲେ। ଆଉ ତପସ୍ୟା କଲାବେଳେ ତାଙ୍କର ଶିଷ୍ୟ ଥିଲେ ଜଣେ ରାମଦାସ ଥିଲେ। ରାମଦାସ ଯେତେବେଳେ ତାଙ୍କର ଶିଷ୍ୟ ଥିଲେ, ଅଚ୍ୟୁତାନନ୍ଦ ତାକୁ କହିଲେ ଯେ ଯେଉଁ ଶିଷ୍ୟ ଯିଏ ସବୁ ଭକ୍ତ ଆସିବେ, ସବୁ ଶିଷ୍ୟ ହେବେ ଆପଣଙ୍କର, ମୋର ଆଉ କେହି ଶିଷ୍ୟ ନାହାନ୍ତି। ତେଣୁ ଅଚ୍ୟୁତାନନ୍ଦ ହେଉଛନ୍ତି ତାଙ୍କର ଶିଷ୍ୟ, ହେଉଛନ୍ତି ଜଣେ ରାମଦାସ। ଆଉ ତାପରେ ଦ୍ୱାଦଶ ଗୋପାଳ ହେଲେ, ସିଏ ସବୁ ରାମଦାସଙ୍କର ଶିଷ୍ୟ। ଆମେ ହେଉଛୁ ରାମଦାସଙ୍କର ବଂଶଧର। ତେଣୁ ରାମଦାସଙ୍କ ବଂଶଧର ହିସାବରେ ଆମେ ଏଠି ସେବା ପୂଜା ଠାକୁରଙ୍କ ପାଖରେ କରୁ। ଆଉ ଅଚ୍ୟୁତାନନ୍ଦ ଯେତେବେଳେ ଏଠି ତପସ୍ୟାରେ ବସିଥିଲେ, ସେତେବେଳେ ତାଙ୍କୁ କହିଥିଲେ ଯେ ମୋତେ ତପସ୍ୟାରୁ ଏଠୁ ଉଠେଇବନି ବୋଲି। କିନ୍ତୁ ରାମଦାସ ତାକୁ କ'ଣ କଲେ ନା, ଦେଖିଲେ ପ୍ରଭୁ ଯେତେବେଳେ ଏତେ ଦିନ ହେଲା ବସିଛନ୍ତି, ଉଠୁନାହାନ୍ତି ତପସ୍ୟା, ସେ ତାଙ୍କୁ ଟିକେ ଡାକିଦେଲେ। ଡାକିବାରୁ ସେ ଶୂନ୍ୟ ହେଇଗଲେ। ତେଣୁ ଏ ଜାଗାରେ ସେ ଶୂନ୍ୟ ସମାଧିସ୍ଥ ହେଲେ ଏଠି। ତେଣୁ ଏଇଠୁ ଅଚ୍ୟୁତାନନ୍ଦଙ୍କର ପୂଜାପୂଜି ଏଠି ସବୁ ହେଉଛି। ଆଉ ଠାକୁରଙ୍କର।
ତ ନେମାଳ ଗାଦି ବୁଲା ସରିଲାଣି, ପ୍ରଭୁଙ୍କୁ ଦର୍ଶନ ବି ସରିଲାଣି। ତ ଆପଣମାନେ ବି ପ୍ରଭୁଙ୍କୁ ଦର୍ଶନ କଲେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତ ଏଇ ଜାଗାକୁ ଆସନ୍ତୁ ବୁଲିବା ପାଇଁ, ସୁନ୍ଦର ଜାଗା, ସୁନ୍ଦର ପରିବେଶ। ଏହି ଭିତରେ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ଏଠାରେ ପୂଜା ପାଉଛନ୍ତି। ତ ଚ୍ୟାନେଲକୁ ନୂଆ ଦେଖୁଥିଲେ ବା ଚ୍ୟାନେଲରେ ନୂଆ ଆସିଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ଏଇଭଳି ମନ୍ଦିର ବାଡ଼ିର ଭିଡ଼ିଓ ଦେଖିବେ। ରହୁଛି, ଜୟ ଜଗନ୍ନାଥ।